ଭୁବନେଶ୍ୱର ପାତ୍ରପଡ଼ା ଛକରେ ଘଟିଛି ସିରିଜ ଦୁର୍ଘଟଣା। ବିଳମ୍ବିତ ରାତିରେ ପଛକୁ ପଛ ମାଡ଼ ହେଲା ଚାରିଟି ଟ୍ରକ୍। ଦୁର୍ଘଟଣାଟି ଏତେ ଜୋର ଥିଲା ଯେ ଟ୍ରକ୍ ଗୁଡ଼ିକ ଭାଙ୍ଗି ଚୁରମାର ହୋଇଛି। ନିଶାସକ୍ତ ଏବଂ ଓଭରଟେକିଂକୁ ନେଇ ଦୁର୍ଘଟଣା ହୋଇଥିବା ଅନୁମାନ କରାଯାଉଛି। ତେବେ ଏହି ଦୁର୍ଘଟଣାରେ ତିନି ଜଣ ଗୁରୁତର ହୋଇଛନ୍ତି। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରୁଛି। ବିଳମ୍ବିତ ରାତିରେ ପାତ୍ରପଡ଼ା ଛକରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣା ପରେ ପ୍ରାୟ ଦେଢ଼ ଘଣ୍ଟା ଧରି ରାସ୍ତା ଜାମ୍ ରହିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ସ୍ଥିତିରେ ସୁଧାର ଆସିଥିଲା। ତେବେ ରାତି ଅଧରେ ସିରିଜ ଦୁର୍ଘଟଣା ଘଟିଛି। ଏକା ସାଙ୍ଗରେ ପଛକୁ ପଛ ପିଟି ହେଲେ ଚାରି ଟ୍ରକ୍। ତେବେ ଏହି ଦୁର୍ଘଟଣାରେ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ତେବେ ଏଥିରେ କାହାର ମୃତାହତ ହୋଇନଥିବା ଜଣାପଡ଼ିଛି। Bureau report, news Odia.